ଫ୍ରେଣ୍ଡସ୍, ତ ଆଜି ଆମେ ଶିଖିବା ଆରିସା ପିଠା କେମିତି କ'ଣ ତିଆରି ହୁଏ। ତ ଏଇଠି ଆମ ସୁନୁ ପ୍ରଥମେ ବସିଯାଇଛନ୍ତି, ଯିଏକି ଆଗ ଶିଖିବେ ଏଇଠି। ତ ଡୋଲ୍ ଆସିଯାଇଛନ୍ତି ଆଉ ଏଠି ମମି ଆଉ ମା ତିଆରି କରିବେ। ତ ଆମେ ଶିଖିବା କ'ଣ କ'ଣ ସବୁ କେତେ ପଡ଼ିବ। ତ କିଲେ ଗୁଡ଼ରେ କିଲେ ଚୁନାଠୁ ଅଧିକ ପଡ଼ିବ। ଚୁନା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମା ଏଇଠି କହୁଛନ୍ତି କେମିତି କ'ଣ ତିଆରି କରିବ। ତ ଚୁନା ପଡ଼ିକି ଏମିତି ଗୋଳାଇବାକୁ ପଡ଼ିବ। ପୁରା ଅଥେଣ୍ଟିକ୍ ପ୍ରୋସେସ୍ରେ ଚୁଲିରେ ତିଆରି ଚାଲିଛି।
ହଁ, ସିଏ ରହି ରହି।
ଏଠି ମାମୁଁ ଭାଣିଜୀ ମଧ୍ୟ ଶିଖୁଛନ୍ତି।
7600।
ବହୁତ କଷ୍ଟ ପ୍ରୋସେସ୍, ମାନେ ଘୋରି ଘୋରି ହାତଟା ବି ଘୋରି ହେଇଯିବ। ଏମିତି ଦେଖିବାକୁ ଟେଷ୍ଟ, ମାନେ ଟେଷ୍ଟ କରିବାକୁ ପଡ଼ିବ, କେମିତି ଅଠା ଅଠା ଭଳିଆ ହେବାର ଅଛି ନା। ତ ଏବେ ପ୍ରସ୍ତୁତି ହେଇଯାଇଛି ତାର, କ'ଣ କୁହାଯିବ, do ବା ଆଣ ଯାହା ବି ତିଆରି ହେଇଯାଇଛି। ତା କଦଳୀ ପତ୍ରରେ ତେଲ ମାରିକି ରଖାହେଇଛି। ଏଠି ଆମ ସୁନୁକୁ ନିଦ ମାଇଲାଣି।
ମୁଁ ବି କରିବି ତ। ହଉ ରୁହ, ମୁଁ ଗୋଟେ ଦିଟା ଭିଡ଼ିଓଟା କରିଦେଇଥାଏ।
ଛୋଟ ଛୋଟ ଗୋଲ କରିକି ଚାପି ଚାପି, ତାପରେ ତେଲ ପୁରା ଗରମ ହେଲା ପରେ ତାକୁ ପକେଇବାର ଅଛି।
ଗୋଟେ ଗୋଟେ ଛଣା ହବ ନା କ'ଣ କରିବା? ଆଚ୍ଛା।
ଆରିସା ପିଠାଟା କରିବା ଯେତେ କଷ୍ଟ, ଖାଇବାଟା ତାଠୁ ଅଧିକ ଟେଷ୍ଟି। ଖାଲି ଭଲସେ ତାର କ'ଣ କୁହନ୍ତି ତାକୁ, ତାର ପାଗଟା ଭଲ ହେଲେ ଟେଷ୍ଟଟା ପୁରା ଜମିବ। ଏଠି ଲିଜା ତିଆରି କରୁଛନ୍ତି, ତାପରେ ମୁଁ ମଧ୍ୟ କରିବି। ତ ଏଠି ପୁରା କରିକି ଜଲ୍ଦି ଜଲ୍ଦି ସରେଇବା ଆରିସା ପିଠା, ତାପରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଟିକେ ଛୋଟ।
ଗୋଟେ ଗୋଟେ ପଡ଼ି ତେଲରେ ଛଣା ହେଉଛି, ଗୋଟେ ଉଠିଲା ପରେ ଆଉ ଗୋଟେ ପକା ହେଉଛି। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏବଂ ଆରିସା ପିଠାର ମଜା ନିଅନ୍ତୁ ଘରେ ବସିକି।
କୋଉଟା କେମିତିଆ ଗୁଡ଼?
ଗୁଡ଼ ଆଉ ସେ ତ କହିଲା ଘି ପିଠା ଗୁଡ଼ ଇଏ ଭଲ ନିଅ। ସେ ଯୋଉ ନାଲି ଗୁଡ଼ କଥା କହୁନା, ସେ ନାଲି ଗୁଡ଼ ବି ଦେଖୁଥିଲେ, କହିଲେ ନାଇଁ।
ଗୋଟେ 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 କରିବା ଦେଖିବା, ବେଶୀ ବଡ଼ କର।
ମୁଁ ସେଇଟା କହୁଥିଲି ବଡ଼ କର।
ସେ ତ ଗପୁଛନ୍ତି।
ଠିକ ପାଣି ଯେତିକି ହେଇଥିଲା ସେତିକି ଭଲ ହେଇଥିଲା।
ସେ କଥା ବା।
ଯେହେତୁ ଭଲ ହେଇଥିଲା ପିଠାର, ତ ପୁରା ବଢ଼ିଆ ହେଇକି ପିଠା ଗୁଡ଼ା ବାହାରିଛି, ପୁରା ଗରମ ଗରମ। ସମସ୍ତେ ଟେଷ୍ଟ କଲୁ, ବଢ଼ିଆ ଲାଗିଥିଲା। ସୁନୁ ସହ ସମସ୍ତେ ଖେଳୁଛନ୍ତି। ଖାଇବା ଟାଇମ୍ ହେଇଗଲାଣି, ତ ଚାଲ ଜଲ୍ଦି ଜଲ୍ଦି ଆମେମାନେ ଖାଇବା।
କହିଲି ଟିକେ ବାପ ଚୁପ୍, କ'ଣ କହୁଥାଏ? ଯା ଯା ଭାଗ ଭାଗ ଯା ଯା ଭାଗ ଯା। ଅଜା କେମିତି କହିଲେ? ଯା ଭାଗ ଯା ଭାଗ ଯା ଯା ଭାଗ। ତମ ଆଖି କାଇଁ? ତମ ଆଖି ଏଇଟା ତମ ଗୋଡ଼।
ହବ ନେକ୍ସଟ ଭିଡ଼ିଓରେ ରହୁଛି, ବାଏ ବାଏ।
ଦେଖାଉଛି।